ଆପଣ ଉତ୍ତର ଚାହୁଁଛନ୍ତି, ଆମେ ଉତ୍ତର ଦେବୁ, କିନ୍ତୁ ତାର ଅର୍ଥ ନୁହେଁ ଯେ ଉତ୍ତର ଆମେ ବାହାରେ ମାଗିବୁ, ଉତ୍ତର ଆମେ ରାଜରାସ୍ତାରେ ମାଗିବୁ ଏବଂ ବିଧାନସଭା ଭିତରେ ଗଣ୍ଡଗୋଳ କରିକି ବିଧାନସଭାକୁ ଅଚଳ କରେଇବୁ। ଏଭଳିଆ କୌଣସି କଥାକୁ ବରଦାସ୍ତ କରାଯିବ ନାହିଁ। ମୁଁ ଆଜି ଗୋଟିଏ କଥା ତ ଆପଣମାନଙ୍କ ଆଗରେ କହିଛି, କଂଗ୍ରେସର ଗୁଣ୍ଡାରାଜର କଥା, ଅତୀତ ଇତିହାସର କଥା। ଯୋଉ ପ୍ରମୁଖ ବିରୋଧୀ ଦଳ ଆଜି ଅଛି, ଯିଏ କୋଉଠି ନା କୋଉଠି କଂଗ୍ରେସକୁ ବି ଛତ୍ରଛାୟା ତଳେ ଘଣ୍ଟ ଘୋଡେଇକି ରଖିଛି, କଂଗ୍ରେସ ସାଙ୍ଗରେ ବି କୋଉଠି ନା କୋଉଠି ଭାବ ଦୋସ୍ତିରେ ବିଧାନସଭା ନ ଚଳେଇ ଦବାରେ ଯୋଉ ଷଡ଼ଯନ୍ତ୍ରରେ ସେଥିରେ ବି ସାମିଲ ଅଛି, ସେମାନେ ଯୋଉମାନେ ଆଜି କଥା କହୁଛନ୍ତି, ପ୍ରମୁଖ କଥା ହଉଛି ଯେ ପୁରା 24 ବର୍ଷ ଭିତରେ ଆପଣମାନେ ସ୍ପଷ୍ଟ ଭାବରେ ସେଇ ଇତିଶ୍ରୀ ବେବିନାଠୁ ଆରମ୍ଭ କରିକି ପରୀ, ପିହୁ, ମମିତା ମେହେର ପର୍ଯ୍ୟନ୍ତ, ଏବଂ ସବୁଠୁ ବଡ଼ କଥା ହଉଛି ସ୍ମିତା ରାଣୀ ଭଳିଆ ଜଣେ ଝିଅ, ଯିଏକି ସରକାରୀ ଚାକିରିରେ ଥିଲା, ଯାଇଥିଲା ଭତ୍ତା ବାଣ୍ଟିବାକୁ, ସେ ଘରକୁ ଫେରିବା ବେଳକୁ ତାକୁ ଘରକୁ ଫେରିବାକୁ ବି ଦେଲ ନାହିଁ। ଏଭଳି ମହିଳା ଅପରାଧର ପୁରା ତାଲିକା ଯଦି କରିବା, ତମେ ତ ପିଏଚଡି ଠୁ ବି ଆହୁରି ଅଧିକା ଡିଏସସି ପାଇବା ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହବ। ମୋ କହିବା କଥା ହେଲା ଯେ ଏ କଥାକୁ ଇଏ ସରକାର କମେଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଓଡ଼ିଶାର ଅପରାଧର ହାର, ମହିଳା ଅପରାଧ ଗୁଡ଼ିକରେ ପ୍ରସିକ୍ୟୁସନ ହାରରେ ଓଡ଼ିଶା ପ୍ରଦେଶ ସର୍ବନିମ୍ନ ସ୍ଥାନରେ ଥିଲା। ତା ଦେହରେ ଇମ୍ପ୍ରୁଭମେଣ୍ଟ ଆଣିବାର ପ୍ରକ୍ରିୟା ଆମ ସରକାର ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ମୁଁ ଆଉ ଗୋଟିଏ କଥା ବି ପଚାରିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ, ପୁଲିସ ବିଭାଗକୁ ସବୁଠୁ ବଡ଼ ଅବହେଳିତ ବିଭାଗ ଭାବରେ ଆପଣମାନେ ରଖିଥିଲେ। ଆପଣମାନେ ଭାବୁଥିଲେ ଯେ ଆପଣମାନଙ୍କ ସୁରକ୍ଷା ପାଇଁ ପୁଲିସ ବିଭାଗ ତିଆରି ହେଇଛି। ପୋଲିସ ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ 16,000 ଭ୍ୟାକାନ୍ସି, ଇଏ କୋଉ ସରକାରରେ ଅଛି? କୋଉ ରାଜ୍ୟରେ ସରକାରରେ ଏଭଳିଆ ନଜିର ଅଛି? ଥରେ ସେ କଥାର ପ୍ରଶ୍ନ ନିଜକୁ ନିଜେ ପଚାରିକି ଦେଖନ୍ତୁ। ସେତେବେଳେ ମୁଁ ବି ପଚାରିବାକୁ ଚାହୁଁଛି, ଭାରତ ଯଦି ଆଇନ ଶୃଙ୍ଖଳା କଥା ବିଜୁ ଜନତା ଦଳ କହିବ, ଲଙ୍କାରେ ହରିଶବ୍ଦ ଭଳିଆ ଲାଗିବ। ସେତେବେଳେ ଯେତେବେଳେ ଆମର ଯୋଉ ବିଭିନ୍ନ ଲୋକ, ବିଭିନ୍ନ ନେତା, ବିଭିନ୍ନ ଛାତ୍ର ନେତା, ଯୁବ ନେତାଙ୍କ ନାଁରେ ମିଛ କେସ୍ ଲଦିବାରେ ତମର ପଟାନ୍ତର ନାହିଁ, ଏବଂ ତମ ଦଳର ଯୋଉ ମାଙ୍କଡ ପୁଅ ମଣିଷ ମାରିଲେ ବି ମାଫ ଅଛି ଯୋଉ କଥା କୁହାଯାଏ, ପଣ୍ଡିତ ପୁଅ ମଣିଷ ମାରିଲେ ବି ମାଫ ଅଛି ଯୋଉ କଥା କୁହାଯାଏ, ତ ଆପଣମାନେ ଏକ୍ଜାକ୍ଟଲି ସେୟା କରୁଥିଲେ। ଆପଣ ମଣିଷ ମାରିବାଠୁ ଆରମ୍ଭ କରି ରେପ୍ ମର୍ଡରଠୁ ଆରମ୍ଭ କରି ବିଭିନ୍ନ କଥାରେ ଆପଣଙ୍କ ଦଳର ଲୋକମାନେ ଯେତେବେଳେ ସାମିଲ ହଉଥିଲେ, ଯେତେବେଳେ ସେଭଳିଆ କଦର୍ଯ୍ୟ ମାନସିକତାରେ ସେ କାର୍ଯ୍ୟଗୁଡ଼ିକ କରୁଥିଲେ, ତାଙ୍କୁ ଗିରଫ କରାଯାଉନଥିଲା। ତାଙ୍କୁ ଗିରଫ କରିବା ପାଇଁ କୁଆଡେ ଥାର୍ଡ ଫ୍ଲୋରରୁ ଜଣେ ନିର୍ଦ୍ଦିଷ୍ଟ ଅଫିସରଙ୍କ ଅନୁମତି ଦରକାର ହୁଏ। ଏକଥା ମୁଁ ବି ଦେଖିଛି, ଆପଣମାନେ ବି ଦେଖିଛନ୍ତି, ପୁରା ଓଡ଼ିଶା ପ୍ରଦେଶର ଲୋକ ବି ଦେଖିଛନ୍ତି। ଥାର୍ଡ ଫ୍ଲୋରର ଜଣେ ଅଫିସରଙ୍କର ଅନୁମତି ନହେଲେ କାଳେ ସେମାନଙ୍କୁ ପୋଲିସ ଛୁଇଁ ପାରିବ ନାହିଁ, ପୋଲିସ ଗିରଫ କରିବ ନାହିଁ, ଯେଡ଼େ ବଡ଼ ଅପରାଧ ବି ସେ କରିଥାଉ। ଇଏ କଥା ହଉଛି ଆପଣମାନଙ୍କ ସମୟର ଆଇନ ଶୃଙ୍ଖଳାର ପରିସ୍ଥିତିର ନଜିର। ଆଜି ତାରିଖରେ ସେ କଥା ନାହିଁ। ଆଜି ତାରିଖରେ ଯିଏ ବି କରିବ ସିଏ ଧରା ପଡ଼ିବ, ଅପରାଧ କୌଣସି ପ୍ରକାର ଅପରାଧକୁ ଗ୍ରହଣ କରାଯିବ ନାହିଁ। ଆଜି ପ୍ରତିଦିନ ବିଧାନସଭା ଚଲେଇବାକୁ ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏବଂ ବାହାରର ପୋଲିସ ଆରେଞ୍ଜମେଣ୍ଟ ଇତ୍ୟାଦିକୁ ନେଲା ବେଳକୁ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେଉଛି ପ୍ରତିଦିନ ବିଧାନସଭା ଚଲେଇବା ପାଇଁ। ଆପଣମାନେ ପ୍ରତିଦିନର ଯୋଉ ଓଡ଼ିଶାର ବିକାଶ, ଓଡ଼ିଶାର ଆକାଂକ୍ଷା, ଓଡ଼ିଶାର ସମସ୍ୟାକୁ ନେଇକି ଯୋଉ ଆଲୋଚନା ଚକ୍ର ଆଲୋଚନା ହେଉଥିବା ସମୟ କାଳକୁ ପୁରାପୁରି ନଷ୍ଟ ବିନଷ୍ଟ କରୁଛନ୍ତି। ୟାର ଫଳ ହେଉଛି ଏପଟେ ଲୋକଙ୍କର ଆକାଂକ୍ଷାକୁ ହତ୍ୟା ହେଉଛି, ସେପଟେ ଓଡ଼ିଶାର ରାଜକୋଷକୁ ବି ଆପଣମାନେ ପରୋକ୍ଷରେ ଖାଲି କରୁଛନ୍ତି। ଇଏ ହେଉଛି ତାର ଏକମାତ୍ର ରାସ୍ତା ଆପଣମାନେ ତିଆରି କରୁଛନ୍ତି। ମୁଁ ଆଜି ଏକଥା କହିବାକୁ ଚାହେଁ ଯେ ଗତକାଲିର ଘଟଣା ବିଭିନ୍ନ ଭାବରେ କଂଗ୍ରେସ ଦଳର ନେତୃତ୍ୱ ଏବଂ ଅନ୍ୟମାନେ ସେ କଥାକୁ ନେଇକି ପ୍ରଚାର ବିଭିନ୍ନ ପ୍ରକାରରେ କରିଛନ୍ତି। ମୁଁ ଗୋଟିଏ କଥା ତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସାଧାରଣ ଭାବରେ ଯେଉଁଭଳି ଭାବରେ କ୍ରମାଗତ ଭାବରେ କିଛି ଦିନ ଧରିକି ଘଣ୍ଟ ବାଡେଇ ବାଡେଇକି ସେ ବିଧାନସଭାର ପବିତ୍ର ଗୃହକୁ ଅପମାନିତ କରିଛନ୍ତି ଏମାନେ, ବିଧାନସଭାର ପବିତ୍ର ଗୃହକୁ ଏମାନେ ଗୋଟାଏ ଖରାପ ପରମ୍ପରା ତିଆରି କରେଇଛନ୍ତି, ବିଧାନସଭାର ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାକୁ ନଷ୍ଟ ବିନଷ୍ଟ କରିଛନ୍ତି, ସେ ବାବଦରେ ମାନ୍ୟବର ବାଚସ୍ପତି ମହୋଦୟା ତାକୁ ତାଙ୍କର ଟଲରାନ୍ସର ଶେଷ ଲିମିଟ ପର୍ଯ୍ୟନ୍ତ ନେଇକି ଯାଇଛନ୍ତି।
ଏବଂ ଗତକାଲି ବି ଯୋଉ ଘଟଣାରେ ତାଙ୍କୁ ବାରମ୍ବାର ବାରମ୍ବାର ଏଇ ଭିତରେ 5 ଥର ତାଙ୍କୁ ଅନୁରୋଧ କରାହେଇଛି, ସମସ୍ତେ ଅନୁରୋଧ କରିଛନ୍ତି, ଅଲ୍ ପାର୍ଟି ମେମ୍ବରର ସଦସ୍ୟ ଥିବା ସମସ୍ତେ ତାଙ୍କୁ ଅନୁରୋଧ କରିଛନ୍ତି ଯେ ବିଧାନସଭା ଚଲେଇବାକୁ ଦିଅନ୍ତୁ, ଆପଣଙ୍କର ଯାହା ଅଛି କହିବା କଥା ଆପଣମାନେ ସେଇଠି ଆଲୋଚନା କରନ୍ତୁ। ସେ କଥାକୁ କଂଗ୍ରେସ ଦଳ ଅଗ୍ରାହ୍ୟ କରିଛି। ତାଙ୍କର ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି ବୋଲି ସେ କଥାକୁ ସେମାନେ ଅଗ୍ରାହ୍ୟ କଲେ। ତାଙ୍କର 27 ତାରିଖ ଆନ୍ଦୋଳନ କରିବେ ବୋଲି ସେ କଥାକୁ ସେମାନେ ଅଗ୍ରାହ୍ୟ କଲେ। ଏବଂ ସେ କାରଣରୁ ଯେତେବେଳେ ଆମେ ସେ କଥା ବାବଦରେ ତାଙ୍କୁ ବାରମ୍ବାର କହିବା ପରେ ଯେତେବେଳେ ଅଗ୍ରାହ୍ୟ ହେଲା, ପରଦିନ ଗତକାଲି ସେ ଘଟଣା ଘଟିବା ପୂର୍ବରୁ ପରଦିନ ମାନ୍ୟବର ଉପବାଚସ୍ପତି ତାଙ୍କୁ ରୁଲିଂ ବି ଦେଇଥିଲେ, ତାଙ୍କୁ ୱାର୍ଣ୍ଣିଂ ବି ଦିଆଯାଇଥିଲା ଯେ ଏଭଳିଆ କଲେ ଆକ୍ସନ ନିଶ୍ଚିତ ଭାବରେ ନିଆଯିବ। କିନ୍ତୁ ସେମାନେ ଚାହୁଁଥିଲେ ଆକ୍ସନ ନିଆଯାଉ ବୋଲି ଏବଂ ଆକ୍ସନ ନିଆଗଲେ ଆହୁରି ଅଧିକ ବିଶୃଙ୍ଖଳା କରିବାକୁ ସୁଯୋଗ ମିଳିବ, ସେଇଥିପାଇଁ କଲେ ସେ କଥା। ଏବଂ ଗତକାଲି ଯେତେବେଳେ ଘଟଣାଟି ଘଟିଲା, କୌଣସି ପ୍ରକାର ବାଧ୍ୟବାଧକତା କରାଯାଇ ନାହିଁ। ଚାହିଁଥିଲେ ନର୍ମାଲ ସିଚୁଏସନରେ ଜଣେ ସସ୍ପେଣ୍ଡ ହେଲେ ସେ ବିଧାନସଭାରୁ ନିଜର ବିବେକ ଅନୁଯାୟୀ ସେ ବାହାରି ଯିବା କଥା। କୌଣସି ଜାଗାରେ ମାର୍ଶାଲ ଲଗେଇକି ବି ତାଙ୍କୁ ବାହାରକୁ ଯିବା ପାଇଁ ମାନ୍ୟବର ବାଚସ୍ପତି କହିନାହାନ୍ତି। କିନ୍ତୁ ତା ସତ୍ତ୍ୱେ ବି ବିଧାନସଭା ଭିତରେ ରହିବା, ଯୋଉଟା ଗୋଟେ ପରମ୍ପରା ବିରୋଧୀ କଥା, ଯେ ସସ୍ପେଣ୍ଡ ହେଲା ପରେ ବିଧାନସଭା ଭିତରେ ରାତ୍ରି ଯାପନ କରିବାକୁ ଜିଦ୍ ଧରିକି ରହିବା, ଇଏ ନିଶ୍ଚିତ ଭାବରେ ଏକ ଅଗଣତାନ୍ତ୍ରିକ କଥା ଏବଂ ଗର୍ହିତ କଥା। ଏ କଥା କୌଣସି ମତେ ଗ୍ରହଣୀୟ ନୁହେଁ। ତଥାପି ବି ମାନ୍ୟ ବାଚସ୍ପତି ମହୋଦୟ ସେ ବାବଦରେ କୌଣସି ତାଙ୍କୁ ବାଧ୍ୟବାଧକତା ବି କରିନଥିଲେ। ସେମାନେ ଆଶା କରୁଥିଲେ ଯେ କୌଣସି ସମୟରେ ସେମାନେ ବାହାରକୁ ଚାଲିଯିବେ ନିଜ ବିବେକକୁ ଦେଖିକି, କିନ୍ତୁ ସେ କଥା ଘଟି ନାହିଁ। ଏବଂ ବିଶେଷ କରିକି ଯେତେବେଳେ ରାତି ବଢିଛି, ପାଖାପାଖି 4-5 ଥର କଂଗ୍ରେସ ଦଳର ବିଧାୟକଙ୍କ ସାଙ୍ଗରେ ଆସିଥିବା କଂଗ୍ରେସ ଦଳର କିଛି ଅସାମାଜିକ ଲୋକ, ଯେଉଁମାନେ କି ସେଠି କଂଗ୍ରେସ ଆମର ଯୋଉ ବିଧାୟକ ଦଳର ନେତାଙ୍କର ରୁମ୍ ଭିତରେ ଲୁଚିକି ରହୁଥିଲେ, ସେମାନେ ଆସି ସେଠି ଯୋଉ ଷ୍ଟାଫ ମାନେ ଥିଲେ ସେ ଷ୍ଟାଫ ମାନଙ୍କ ସାଙ୍ଗରେ ଝଗଡ଼ାଝାଟି ଆରମ୍ଭ କଲେ। ଏଇ ଯୋଉ ୱାଚ୍ ଆଣ୍ଡ ୱାର୍ଡରେ ଯୋଉ ଷ୍ଟାଫ ମାନେ ଅଛନ୍ତି, ସେମାନଙ୍କ ଭିତରୁ ପାଖାପାଖି 4 ଜଣ ଆହତ ହେଲେ। ବାରମ୍ବାର ବାରମ୍ବାର 4-5 ଥର ସେମାନେ କରିବା ପରେ ରାତିରେ ଯେତେବେଳେ ତାଙ୍କୁ ସେଇ ଷ୍ଟାଫ ମାନେ ଜବରଦସ୍ତ କଲେ ଯେ ଆପଣମାନେ ଏଠି ରହିବା ଆଉ ସମ୍ଭବ ହବ ନାହିଁ, ଆପଣମାନେ ଯାଆନ୍ତୁ, ସେତେବେଳେ ସେଥିରୁ ପାଖାପାଖି 9-10 ଜଣ ବାହାରକୁ ଗଲେ ଏବଂ ଆଉ ଜଣେ ଦୁଇ ଜଣଙ୍କୁ ଜବରଦସ୍ତ କରିକି ସେ ୱାଚ୍ ଆଣ୍ଡ ୱାର୍ଡ ଷ୍ଟାଫ ମାନେ କହିଲେ ଆପଣମାନେ ରହିବା ଏଠି ସମ୍ଭବ ନୁହେଁ, କାହିଁ ସେଠି ଯୋଉଭଳି ଭାବରେ ଆକ୍ରମଣ କରିବା ଆରମ୍ଭ କଲେ, ଗୁଣ୍ଡାରାଜ କରିବା ଆରମ୍ଭ କଲେ, ବିଭିନ୍ନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କବାଟରେ ଯାଇ ଗୋଇଠା ଇତ୍ୟାଦି ମାରିବାର ଯୋଉ ପ୍ରଚେଷ୍ଟା ଆରମ୍ଭ କଲେ, ଇଏ ନିଶ୍ଚିତ ଭାବରେ ଇଏ ବିଧାନସଭାର ଯୋଉ ସମ୍ମାନ ପାଇଁ ବି କ୍ଷୁଣ୍ଣ କରିଥାନ୍ତା। ସେଇ ଦୃଷ୍ଟିରୁ ଯୋଉ ଷ୍ଟାଫ ମାନେ ବିଧାନସଭାରେ ସେମାନେ ତାଙ୍କୁ ବାହାରକୁ ଯିବା ପାଇଁ କହିଲେ। ସେଥିରେ କୌଣସି ଜାଗାରେ, କୌଣସି ବି ଜାଗାରେ କାହାକୁ ଖରାପ ବ୍ୟବହାର କରିବା, କୌଣସି ଜାଗାରେ କାହାକୁ ଦୁର୍ବ୍ୟବହାର କରିବା, କୌଣସି ଜାଗାରେ କେହି କାହାକୁ ଅଶାଳୀନ ଭାଷା କହିବା, ଏ ଯୋଉ ମିଛ କଥା ବାହାରେ ଗଣମାଧ୍ୟମରେ କହିକି ପ୍ରଚାରିତ କରିବାକୁ କଂଗ୍ରେସ ଦଳର ବିଧାୟକମାନେ, ମାନ୍ୟବର ବିଧାୟକମାନେ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି ଏଥିରୁ ସେମାନେ ନିବୃତ୍ତ ରହିବାର ଆବଶ୍ୟକତା ଅଛି। ମୁଁ ତ ଗୋଟିଏ କଥା ସିଧାସଳଖ ଭାବରେ କହିବାକୁ ଚାହୁଁଛି, ସେ ଯୋଉ ଘଟଣା ଗୁଡ଼ିକ ସେମାନେ ଗତକାଲି ସନ୍ଧ୍ୟାରେ ରାତିରେ କରିଛନ୍ତି ବିଧାନସଭା କ୍ୟାମ୍ପସ ଭିତରେ, ତାର ତ ପ୍ରମାଣ ଅଛି। ଯଦି ଯୋଉ କଥା ଅଭିଯୋଗ କରୁଛନ୍ତି ଯେ ଆମକୁ ମାଡ଼ ମାରିଲେ, ଆମକୁ ଧକ୍କା ମାରିଲେ ବୋଲି, ଆପଣମାନଙ୍କ ପାଖରେ ତ ମୋବାଇଲ ଫୋନ ଥିଲା, ଆପଣମାନେ ମୋବାଇଲ ଫୋନରେ ଯୋଉ ଭିତରେ ଶୋଇଥିଲେ ଆପଣମାନେ ସେ ଭିତରେ ଏବଂ ଲବିରେ ଯୋଉ ବୁଲାଚଲା କରୁଥିଲେ ତାର ଫଟୋ ଉଠେଇକି ଆପଣମାନେ ସୋସିଆଲ ମିଡିଆରେ ଅପଲୋଡ କରୁଥିଲେ। ଯଦି କୌଣସି ଜାଗାରେ ଆକ୍ରମଣ ହେଇଛି ତାର ଫଟୋ ଆପଣମାନେ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ କହିବୁ ନା ଆମର ଭୁଲ ହେଇଛି ବୋଲି। ଗୋଟିଏ ବି ଫଟୋ ଦିଅନ୍ତୁ ଯୋଉଥିରେ ତାଙ୍କୁ କେହି ଆକ୍ରମଣ କରିବାର ଫଟୋ ଉଠିଛି। ତେଣୁକରି ମିଛ କହିବାର ସୀମା ପାର ନ କରନ୍ତୁ। ଏଇ ଯୋଉ ରାଜନୈତିକ ଚକ୍ରାନ୍ତ କରିକି ସୀମାହୀନ ମିଛ କହିକି ନିଜର ଗୁଣ୍ଡାମିର ଯୋଉ ନିଦର୍ଶନ ଦେଖେଇଛନ୍ତି, ତାକୁ ଘଣ୍ଟ ଗୋଡ଼େଇବାକୁ ଯୋଉ ଅପଚେଷ୍ଟା କରୁଛନ୍ତି କଂଗ୍ରେସ ବିଧାୟକ ଦଳର ମାନ୍ୟବର ବିଧାୟକମାନେ, ମୁଁ ଭାବୁଛି ସେଥିରୁ ଆମେ ବିରତ ରହିବା ପାଇଁ ତାଙ୍କର ଆବଶ୍ୟକତା ଅଛି। ତାଙ୍କର ଆନ୍ଦୋଳନ କରନ୍ତୁ, ରାଜରାସ୍ତାରେ ଆନ୍ଦୋଳନ କରନ୍ତୁ, କିଛି କହିବାର ସେଥିରେ ନାହିଁ। କିନ୍ତୁ ଆଜି ମାନ୍ୟବର ବାଚସ୍ପତି ମହୋଦୟ ବି ଆଜି ତାଙ୍କର ଏକ ସ୍ପଷ୍ଟ ଚିତ୍ର କାଲି ବାବଦରେ ବିଧାନସଭା ଗୃହରେ ଦେଇସାରିଛନ୍ତି ଏବଂ ଏ ବାବଦରେ ଯୋଉ ରାଜନୈତିକ ଚକ୍ରାନ୍ତ କରିକି ଓଡ଼ିଶାର ବିଧାନସଭାକୁ ବନ୍ଦ କରିବାର ଯୋଉ ଷଡ଼ଯନ୍ତ୍ର, ଓଡ଼ିଶାର ବିକାଶକୁ ନଷ୍ଟ କରିବାକୁ ଯୋଉ ଚେଷ୍ଟା, ଇଏ ଚେଷ୍ଟାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକ ଦଳର ସମସ୍ତ ସଦସ୍ୟଙ୍କୁ ଆମେ ଅନୁରୋଧ କରୁଛୁ ଯେ ଗୃହକୁ ଭଲ ଭାବରେ ଚାଲିବାକୁ ଦିଅନ୍ତୁ। ଆପଣମାନେ ଯୋଉ କଥାର ପ୍ରଶ୍ନ ଆମେ ରଖିଛୁ, ସେ କଥାର ଉତ୍ତର ଆପଣଙ୍କ ପାଖରେ ଆସିପାରିବନି, କିନ୍ତୁ ଗୃହକୁ ଅନ୍ତତଃ ଆପଣମାନେ ଭଲ ଭାବରେ ଚାଲିବାକୁ ଦେଲେ ସମସ୍ତେ ମିଳିମିଶିକି ରାଜ୍ୟର ବିକାଶ କରିବା। 24 ବର୍ଷ ଧରିକି ଏ ରାଜ୍ୟର ବିକାଶକୁ ଆପଣ କୋଉ ରାସ୍ତାରେ ନଉଥିଲେ, କାହା ପାଇଁ ନଉଥିଲେ ଏବଂ କାହା ଇଙ୍ଗିତରେ ନଉଥିଲେ, ସେ କଥା ସମସ୍ତେ ଜାଣିଛନ୍ତି। ଜଣେ ଲୋକ ସର୍ବେ ସର୍ବା ହେଇକି ଥିଲା, ଆପଣମାନଙ୍କ ପାଖରେ କଥା କହିବାର ବି ଜୁ ନଥିଲା। ଆଜି ଆମେ କହୁଛୁ, ସମସ୍ତଙ୍କର ୟୁନାଇଟେଡ ଇଫର୍ଟରେ ଶାସକ ଦଳ ଏବଂ ଦୁଇଟି ଯାକ ବିରୋଧୀ ଦଳ, ଆମ ସମସ୍ତଙ୍କର ୟୁନାଇଟେଡ ଇଫର୍ଟରେ ଓଡ଼ିଶାର ବିକାଶ ହଉ ଏବଂ ସେ ବିକାଶର ମୂଳ ସୂତ୍ର ଏ ବିଧାନସଭା ଭିତରୁ ହିଁ ବାହାରୁଛି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଆମର ବିନୀତ ଅନୁରୋଧ ଯେ ଏକା ସାଙ୍ଗରେ ମିଳିମିଶିକି ଭଲରେ ଗୃହ ଚଳେଇବା, ଓଡ଼ିଶାର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିବା, ଓଡ଼ିଶାର ବିକାଶ ବାବଦରେ ଚର୍ଚ୍ଚା ଆଲୋଚନା କରିବା, ଓଡ଼ିଶାର ସାମଗ୍ରିକ ବିକାଶ ଏକା ସାଙ୍ଗରେ ମିଶିକି କରିବା। ଏଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ଗଣମାଧ୍ୟମର ଜରିଆରେ ଏବଂ ଆମେ ଆଶା କରୁଛୁ ଅନ୍ତତଃ ଆସନ୍ତାକାଲି ଠାରୁ ଏଭଳି କଦର୍ଯ୍ୟ ପରମ୍ପରା ଓଡ଼ିଶା ବିଧାନସଭାରେ ଚାଲିଛି ବୋଲି ଏ କଥା ଚର୍ଚ୍ଚାର ବିଷୟବସ୍ତୁ ନ ହଉ, ସେଥିପାଇଁ ଆପଣମାନେ ଯତ୍ନବାନ ହେବେ।